ଓଡ଼ିଆ ଘରର ଡାଲମା ପ୍ରସ୍ତୁତ କରିବା ପାଇଁ ଯାଉଛି। ଏହିଭଳି ସ୍ୱାଦିଷ୍ଟ ଡାଲମା ପ୍ରସ୍ତୁତ କରିବା ପାଇଁ ଆପଣ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଏବେ ପ୍ରଥମ କରି ଆସିଛନ୍ତି, please like, share and subscribe କରିବେ। ମୁଁ ଡାଲମା ପ୍ରସ୍ତୁତ କରିବା ପାଇଁ ଯାଉଛି। ଡାଲମା ପାଇଁ ମୁଁ ଏଠି ମୁଗ ଡାଲିକି ବତୁରାଇ ରଖିଦେଇଛି। ତା ସହିତ ଯେଉଁ ସାମଗ୍ରୀ ଗୁଡ଼ିକ ବ୍ୟବହାର କରିବି, ତାକୁ ମୁଁ କହିଦେଉଛି। ଏଠି କୁନ୍ଦୁରିକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି, ବିନ୍ସ ନେଇଛି, କଟା କଖାରୁ ଏମିତିକା ପିସ୍ କରି ନେଇଛି, ଜହ୍ନି ଆଉ କଟା ଆଳୁ। ଆଉ ତାକୁ ଛୁଙ୍କିବା ପାଇଁ ମୁଁ ଏଠି ପଞ୍ଚ ଫୁଟଣ ବ୍ୟବହାର କରିଛି, ଅଦା ବଟା, ଜିରା ଆଉ କଟା ବିଲାତି। ଏବେ ପ୍ରେସର ମଧ୍ୟରେ ଏସବୁକୁ ମୁଁ ସିଝେଇ ନେବି। ପ୍ରଥମେ ମୁଁ ଡାଲି ଦେଇଦେଲି। ଆଉ ଯେଉଁ କଟା ପରିବା ସବୁ ରଖିଥିଲି, ତାକୁ ମଧ୍ୟ ସବୁ ଦେଇଦେଲି। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଗୋଟେ ଚାମଚ ମୁଁ ଲୁଣ ପକେଇଲି। ଆଉ ପାଣି ଏବେ ଦେଇଦେବା ସିଝିବା ପାଇଁ। ଏବେ ପ୍ରେସର ଢାଙ୍କୁଣା ଲଗାଇ ମୁଁ ୟାକୁ ସିଝିବା ପାଇଁ ଗ୍ୟାସରେ ବସେଇ ନେବି। ଏବେ ଗ୍ୟାସ୍ ଅନ୍ କରିଦେଇଛି। ଅନ୍ କରିଦେଇ ପ୍ରେସରକୁ ବସେଇଦେଲି। ଏବେ 2ରୁ 3ଟି ସିଟି ଆସିବା ଯାଏ ମୁଁ ଅପେକ୍ଷା କରିନେବି। 3ରୁ 4ଟି ସିଟି ମାରିସାରିଛି, ଏହାକୁ ମୁଁ ଓହ୍ଲେଇ ନେଉଛି। ଦେଖନ୍ତୁ କିଭଳି ଭଲ ଭାବରେ ସିଝି ଯାଇଛି। ଗ୍ୟାସ୍ ଅନ୍ କରି ମୁଁ କରେଇ ବସାଇ ଦେଇଛି। ସେଥିରେ 2ରୁ 3 ଚାମଚ ତେଲ ଦେଉଛି। ଆପଣ ଚାହିଁଲେ ଘିଅ ମଧ୍ୟ ଦେଇପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ କରିଦେଉଛି। ଏବେ ତେଲ ଗରମ ହେଇଗଲାଣି। ଏବେ ଯେଉଁ ମୁଁ ରଖିଥିଲି ଫୁଟଣ ପକାଇଦେଲି, ଜିରା, ଗୋଟା ଜିରା ମଧ୍ୟ ପକାଇଦେଲି, ଶୁଖିଲା ଲଙ୍କା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିଦେବା। ଆଉ ଯେଉଁ ଭୁସୁଙ୍ଗା ପତ୍ର ରଖିଥିଲି, ତାକୁ ପକାଇଦେଲି। ପକାଇ ଦେଇ ତାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଲଙ୍କା ଆମର ପୋଡ଼ି ଆସିଲାଣି। ଏବେ ଯେଉଁ ଅଦା ବଟା ରଖିଥିଲି, ତାକୁ ପକାଇଦେବି। ଏବେ ଅଦାରୁ ରସ ମରି ଆସିଲାଣି। ଯେଉଁ ଟମାଟୋ ରଖିଥିଲି, ତାକୁ ପକାଇଦେଲି। ଟମାଟୋ ସିଝିବା ପାଇଁ ମୁଁ ଅଳ୍ପ ଲୁଣ ପକାଇବି। ଏବେ ଟମାଟୋକୁ ଭଲସେ ଫେଣ୍ଟି ନେବା। ଏବେ ଟମାଟୋ ଫେଣ୍ଟି ଆସିଲାଣି। ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଉଛି। ଲଙ୍କାଗୁଣ୍ଡକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ମୁଁ ଅଳ୍ପ ପାଣି ଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଳ୍ପ ବଢ଼ାଇଦେବା। ଏବେ ମସଲା ପ୍ରସ୍ତୁତ ହୋଇଗଲାଣି। ଯେଉଁ ଡାଲମା ସିଝେଇକି ରଖିଥିଲି, ତାକୁ ପକାଇଦେବା। ସେ ମସଲା ସହିତ ଡାଲମାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଡାଲମାଟି ଆମର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। ତାକୁ ଗୋଟେ ପାତ୍ରକୁ ମୁଁ କାଢ଼ି ନେବି। ଏବେ ଆମର ପ୍ରସ୍ତୁତ ହୋଇସାରିଛି ଡାଲମା। ଏହାକୁ ମୁଁ ବହୁତ ସହଜ ଉପାୟରେ କରିଛି। ଆପଣ ମଧ୍ୟ ଘରେ ଟ୍ରାଏ କରନ୍ତୁ।
ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଏହା କିପରି ହୋଇଛି। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, please like, share and subscribe କରିନିଅନ୍ତୁ।